ରିମାଣ୍ଡରେ ଯିବେ ଲୁଣିଆ ଗ୍ୟାଙ୍ଗର ସଦସ୍ୟ। ନକଲି ପୋଲିସ ସାଜି ହାଇଜାକ୍ କରିଥିଲେ ତେଲ ଟ୍ୟାଙ୍କର। ଡ୍ରାଇଭର ଏବଂ ହେଲ୍ପରଙ୍କୁ ମାଡ଼ ମାରି ଲୁଟିଥିଲେ 4 ଲକ୍ଷ ଟଙ୍କା। ଏୟାରଫିଲ୍ଡ ପୋଲିସ 9 ଜଣିଆ ଗ୍ୟାଙ୍ଗକୁ କାବୁ କରିଥିଲା। ଏମାନେ ନାଲିବତୀ ଲଗାଇ ଜାତୀୟ ରାଜପଥରେ ମିଛ ପାଟ୍ରୋଲିଂ କରୁଥିଲେ। ଗତ 19 ତାରିଖରେ ପାରାଦୀପରୁ ଜୟପୁର ଯାଉଥିବା ତେଲ ଟ୍ୟାଙ୍କରକୁ ଭୁବନେଶ୍ୱର ସୁନ୍ଦରପଦା ପାଖରେ ହାଇଜାକ୍ କରିଥିଲେ। ସୁନ୍ଦରପଦା ପାଖ ପ୍ରଧାନ ସାହି ଜଙ୍ଗଲରୁ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସର PCR van. ଏହାପରେ ଚଢ଼ାଉ କରି ଗତ 26 ତାରିଖ ଦିନ ଏହି ଗ୍ୟାଙ୍ଗର 9 ଜଣଙ୍କୁ ଧରିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଏହି ଗ୍ୟାଙ୍ଗ ଲିଡର ସତ୍ୟପ୍ରିୟ ପଟ୍ଟନାୟକ ଓରଫ ଲୁଣିଆ ଏବଂ ତାର ସହଯୋଗୀ ବବିଙ୍କୁ ରିମାଣ୍ଡରେ ନେବ କୋରାପୁଟ ପୋଲିସ। ତା ପୂର୍ବରୁ 9 ଜଣିଆ ଗ୍ୟାଙ୍ଗକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନିରଦ, 9 ଜଣିଆ ଗ୍ୟାଙ୍ଗକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। କିଭଳି ଭାବେ ତାଙ୍କଠାରୁ ଅନ୍ୟ ସବୁ ତଥ୍ୟ ହାସଲ କରାଯିବ, ପୁରା ଗ୍ୟାଙ୍ଗ ବିଷୟରେ ଏସବୁ ଉପରେ ଗୋଟେ ପ୍ରକାର ଧ୍ୟାନ ଦିଆଯିବ। କେଉଁ କେଉଁ ଆଧାରକୁ ନେଇ ତଦନ୍ତ କରାଯିବ, ପଚରାଉଚରା କରାଯିବ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନିରଦ ନେଇ?
ଦେଖନ୍ତୁ, ଲୁଣିଆ ଗ୍ୟାଙ୍ଗର ଯେଉଁ 9 ଜଣ ସଦସ୍ୟ ଧରା ହେଇଥିଲେ, ସେମାନଙ୍କ ମଧ୍ୟରେ ବିଟେକ୍ ଛାତ୍ର ମଧ୍ୟ ରହିଛନ୍ତି, ଯେଉଁମାନେ କି ଇଞ୍ଜିନିୟରିଂ ସାରି, ଯେଉଁ ପାଠ ପଢ଼ା ସାରି ଚାକିରି କରିବା କଥା, ସେମାନେ କିନ୍ତୁ ଯେଉଁ ରାତି ଅଧିଆ କୋଟିପତି ହେବାର ସ୍ୱପ୍ନ ଦେଖି ସେମାନେ ହାଇୱେ ଲୁଟ୍ କରୁଥିଲେ। ସେଦିନ ତ ଆମେ ଦେଖେଇଥିଲୁ, ଏଇ ଯେଉଁ ଦୁଇଟି କାର୍ ଥୁଆ ହେଇଛି, ଦୁଇଟି କାର୍ରେ ସେମାନେ ନାଲିବତୀ ଲଗାଉଥିଲେ। ଆଉ ଗୋଟେ କାର୍ ମଧ୍ୟ ତା ଦେହରେ ଯୋଡ଼ି ହେଇଯାଇଛି, ଯିଏ ଅଶୋକ ନାୟକ ଅର୍ଥ କାଉ, ଚକେଇସିଆଣୀ, ଭୁବନେଶ୍ୱର ଚକେଇସିଆଣୀର ଯିଏ ଧରା ପଡ଼ିଛି ଏଇ ଗ୍ୟାଙ୍ଗରେ, ତାର ଏ ଗାଡ଼ିଟି ମଧ୍ୟ OD 02 AD 3300, ଏ କାର୍କୁ ମଧ୍ୟ, ହୁଣ୍ଡାଇ କାର୍କୁ ଜବତ କରାଯାଇଛି। ଏ କାର୍ ଉପରେ ମଧ୍ୟ ସେମାନେ ଯେଉଁ ଲୁଟେରାମାନେ ନାଲି ଲାଇଟ୍ ଲଗାଇ ସେମାନଙ୍କର ଯେଉଁ ହାଇୱେ ଲୁଟ୍ କରୁଥିଲେ ଏବଂ ଯେଉଁ ଗାଡ଼ି ସବୁ ଆସୁଥିଲା, ଗାଡ଼ିମାନଙ୍କରେ ଧମକା ଚମକା କରି ଲୋକମାନଙ୍କଠୁ ଅର୍ଥ ଆଦାୟ କରୁଥିଲେ। ଗତ ଏକ ମାସ ଧରି ସିଏ ଏଭଳି କରି ଆସୁଥିଲେ ମଧ୍ୟ ପୋଲିସ ନଜରରେ ପଡ଼ୁନଥିଲେ, କାରଣ ପୋଲିସ ଯେତେବେଳେ ନାଲି ଲାଇଟ୍ ଗାଡ଼ି ଯିଏ ଦେଖୁଥିଲା, ସମସ୍ତେ ଭାବୁଥିଲେ ଏମାନେ ପୋଲିସ ହେଇଥିବେ। ତେଣୁ ପୋଲିସ ବିରୁଦ୍ଧରେ ପୋଲିସ ପାଖରେ ଅଭିଯୋଗ କରିବାକୁ ଯିବା ପାଇଁ କେହି ସାହସ କରୁନଥିଲେ। ତେଣୁ ସେମାନେ ଏହାର ଫାଇଦା ନେଉଥିଲେ। ଏବଂ ଆଉ ଗୋଟେ ଜିନିଷ ବି ଲୋକମାନଙ୍କର ଜାଣିବା କଥା, କାରଣ ପୋଲିସ ଗାଡ଼ିରେ କେବଳ ଧଳା ଗାଡ଼ି ଯେଉଁ ରହିଛି, ଧଳା ଗାଡ଼ି ଉପରେ ନାଲି ଲାଇଟ୍ ଲାଗେ, କିନ୍ତୁ କଲର୍ ଗାଡ଼ି ଯେମିତିକି ଇଏ ଦୁଇଟି ଗାଡ଼ି ରହିଛି, ହୁଣ୍ଡାଇ ଏବଂ ଯେଉଁ ଅନ୍ୟ କମ୍ପାନୀର ଏ କଲର୍ ଗାଡ଼ି, ବ୍ଲୁ କଲର୍ ଗାଡ଼ି, ସେ ଗାଡ଼ିରେ ନାଲି ଲାଇଟ୍ କେବେ ହେଲେ ଲାଗିନଥାଏ, ସେ ପୋଲିସ ଗାଡ଼ି ନୁହଁ। ଏକଥା ଲୋକମାନଙ୍କର ନଜରରେ ରହିବାର ଆବଶ୍ୟକତା ରହିଛି। ଏନ୍ଏଚ୍ଆଇରେ ଯେତେବେଳେ ସେମାନେ ଯେଉଁ ରହିଛି ଆଇଗିଣିଆ ଛକରେ, ସେ କଣ୍ଟିନ୍ୟୁଅସଲି ଏଭଳି ଯେଉଁ ଖୋର୍ଦ୍ଧା ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସେ ରାସ୍ତାରେ ଲୁଟପାଟ କରୁଥିଲେ। ସେମାନଙ୍କର ବିଭିନ୍ନ ସ୍ଥାନରେ ବି ରହିଛନ୍ତି, ଯେଉଁ ଖବରି ରହିଛନ୍ତି, ଯେଉଁ ରହିଛି ଗେଟ୍ ଆସିବ କୋରାପୁଟ ଆଡ଼ୁ ଯେଉଁ ଗାଡ଼ି ଆସୁଛି, ସେଥିରେ ଯେଉଁ ଗେଟ୍ ପଡ଼ିବ, ସେ ଗେଟ୍ ମାନଙ୍କରେ ତାଙ୍କର ପିଲା ଅଛନ୍ତି। ଯେଉଁ ଗାଡ଼ିରେ ଧରନ୍ତୁ ଗଞ୍ଜେଇ ଲୋଡ଼ ହେଇ ଆସୁଛି କିମ୍ବା କେଉଁଥିରେ ଅନ୍ୟ ଯେଉଁ କୁକୁଡ଼ା ଗାଡ଼ି ହେଉ କିମ୍ବା ଗୋରୁ ଗାଡ଼ି ହେଉ, ଏ ଗାଡ଼ି ଉପରକୁ ସେମାନେ ବିଶେଷ କରି ଟାର୍ଗେଟ୍ କରୁଥିଲେ, ନିଜକୁ ପୋଲିସ ପରିଚୟ ଦେଇ ନେଉଥିଲେ। ସେମାନେ ପୋଲିସ ପୋଷାକ ପିନ୍ଧୁଥିଲେ କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆଜି ଟିଆଇ ପ୍ୟାରେଡ୍ କରାଯିବ। ଯେଉଁ ଡ୍ରାଇଭର ଏବଂ ହେଲ୍ପର ଆଉ କିଛି ସମୟ ପରେ ଆସି ପହଞ୍ଚିବା ପରେ ତାଙ୍କର ଟିଆଇ ପ୍ୟାରେଡ୍ କରାଯିବ ଜେଲରେ। ଟିଆଇ ପ୍ୟାରେଡ୍ ପରେ କୋର୍ଟର ଅନୁମତି ଲୋଡ଼ିବ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ। ଏବଂ ସେମାନେ ଯେତେବେଳେ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣିବ, ଆଉ କେଉଁ କେଉଁମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଅଛି, କାରଣ ତାଙ୍କ ଯେଉଁ ଗ୍ୟାଙ୍ଗର ଯେଉଁ 10 ଜଣିଆ ଗ୍ୟାଙ୍ଗ ଥିଲେ, ଜଣେ 9 ଜଣ ଧରା ପଡ଼ିଛନ୍ତି, ଆଉ ଜଣେ ଆସାମୀ ମଧ୍ୟ ଧରା ପଡ଼ିନାହାନ୍ତି। ତାକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଯେଉଁ ଏୟାରଫିଲ୍ଡ ଥାନାର ଯେଉଁ ଟିମ୍ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ସେମାନେ ଚଢ଼ଉ ଜାରି ରଖିଛନ୍ତି। ଏବଂ ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ଏମାନଙ୍କର ଆଉ କ'ଣ କ'ଣ ଥିଲା ନେଟୱାର୍କ ଏବଂ ଏମାନେ ଆଉ କେଉଁ କେଉଁ ଗାଡ଼ିକୁ ଟାର୍ଗେଟ୍ କରିଥିଲେ, କାହା କାହା ଗାଡ଼ିରୁ ସେମାନେ ଲୁଟ୍ କରିଛନ୍ତି ଏବଂ କାହାକୁ ଏଭଳି ଫସେଇଛନ୍ତି, ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବ। ଏବଂ ତାଙ୍କର ଜଣାପଡ଼ୁଛି ଯିଏ ରହିଛି ସତ୍ୟବ୍ରତ ରହିଛି, ଯିଏ ଲୁଣିଆ, ତାର କୋରାପୁଟ ଏବଂ ଜୟପୁରରେ ମଧ୍ୟ ନେଟୱାର୍କ ଥିଲା। ସେ ସେଠି କିଛି ଅପରାଧିକ ମାମଲା କରିଛି ଏବଂ ତାକୁ ଜାଣିବା ପାଇଁ କୋରାପୁଟ ପୋଲିସ ମଧ୍ୟ କମିଶନରେଟ୍ ପୋଲିସ ସହିତ ଯୋଗାଯୋଗରେ ଅଛି। ଏମାନଙ୍କୁ ପ୍ରଥମେ ଏୟାରଫିଲ୍ଡ ଥାନା ଆଣିବା ପରେ ରିମାଣ୍ଡରେ, ତାପରେ କୋରାପୁଟ ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ନେବ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା।
ଓକେ।
ତମେ ନିହାତି ଭାବେ ନିରଦ, ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି, ରିମାଣ୍ଡରେ ନେବା ପରେ ହୁଏତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଇଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ମଧ୍ୟ ଗୋଟେ ପ୍ରକାର ଖୁଲାସା ହୋଇପାରିବ। ଆପଣ ନଜର ରଖିଥାନ୍ତୁ ଖବର ଉପରେ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।